ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବେଦା ଅନ୍ ଆୟୁର୍କୁ ଆଉ ଗୋଟେ ନୂଆ ଏପିସୋଡ଼ରେ। ଆଜି ଏ ଏପିସୋଡ଼ରେ ଆମେ ଡିସ୍କସ୍ କରିବା ଗୋଟେ ଆୟୁର୍ବେଦୀୟ ହର୍ବ ବିଷୟରେ, ଯାହାର ନାଁ ହେଉଛି କୁଟକି। ୟାକୁ ଓଡ଼ିଆରେ କଟୁକି ବୋଲି ବି କୁହାଯାଏ ଆଉ ଏହାର ବଟାନିକାଲ ନାଁ ହେଉଛି ପିକ୍ରୋରିଜା କ୍ୟୁରୋଆ। ଆସନ୍ତୁ ଜାଣିବା ଆୟୁର୍ବେଦ ଅନୁସାରେ ୟାର ଆମ ହ୍ୟୁମାନ୍ ବଡ଼ିରେ ଆପ୍ଲିକେସନ୍ସ କେଉଁ କେଉଁ ରୋଗ ପାଇଁ ହୁଏ ଆଉ କେମିତି କରାଯାଏ। ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଦେଖିପାରୁଥିବେ, ମୋ ହାତରେ କୁଟକିର ଗୋଟେ ସାମ୍ପଲ୍ ପ୍ୟାକ୍ ଅଛି, ଯେଉଁଟାକି ମୁଁ ମୋର ଆପ୍ଲିକେସନ୍ ପାଇଁ ମଗାଇଥିଲି। ଏଇଟା ହେଉଛି କୁଟକି, ୟାକୁ କୁଟକି ବୋଲି କହନ୍ତି। ଆଉ ଏଇଟା ହେଉଛି ଗୋଟେ ହିମାଲୟାନ ହର୍ବ, ଯେଉଁଟାକି ହଜାର ହଜାର ଫିଟ୍ ଉପରେ କଲ୍ଟିଭେଟ୍ କରାଯାଏ ଆଉ ଏଇଟା ବହୁତ ରେୟାରଲି ଆଭେଲେବୁଲ୍ ହୁଏ ଆଉ ବହୁତ ଏକ୍ସପେନ୍ସିଭ୍ ବି। ଆୟୁର୍ବେଦ ଅନୁସାରେ କୁଟକିକୁ ହ୍ୟୁମାନ୍ ବଡ଼ିରେ ୟୁଜ୍ କରାଯାଏ ପ୍ରାୟ 8ରୁ 10 ପ୍ରକାର ରୋଗରୁ ମୁକ୍ତି ପାଇବା ପାଇଁ। ଯେମିତିକି କମନଲି ଆମେ ଜାଣିଛେ, କାହାର ସ୍କିନ୍ ରିଲେଟେଡ଼୍ କିଛି ଇସ୍ୟୁଜ୍ ଅଛି, ଯେମିତିକି ସ୍କିନ୍ ଏଚିଂ ହେବା, prickly heat, urticaria or hives, ଯେଉଁଥିରେ କି ରେଡ଼୍ ରାସେସ୍ ପୁରା ଫୁଲ୍ ବଡ଼ି ଯାକ ପ୍ୟାଚ୍ ପ୍ୟାଚ୍ ଆସିଯାଏ, ବମ୍ପସ୍ ଆସିଯାଏ ସ୍କିନ୍ ଉପରେ, ତ ସେଠି କୁଟକି ହେଉଛି ବହୁତ ବେନିଫିସିଆଲ୍। ଯେଉଁମାନଙ୍କର କମ୍ପ୍ଲେନ୍ ରହେ କି ମୋତେ ଡାଇବେଟିସ୍ ମେଡ଼ିସିନ୍ ସୁଟ୍ କରୁନି, ଅନସୁଇଟେବୁଲ୍ ହେଉଛି, ସେମାନଙ୍କ ପାଇଁ କୁଟକି ବହୁତ suitable, both diabetic type 1 and type 2 ପାଇଁ, ବଟ୍ ଆଲଙ୍ଗ ୱିଥ୍ ୟୋଗା। ଯେଉଁମାନଙ୍କର ଲିଭରରେ ଷ୍ଟୋର୍ ହେଇଯାଏ ଟକ୍ସିନ୍ସ, ଆକୁମୁଲେଟ୍ ହେଇଯାଏ, ସେମାନଙ୍କର କ'ଣ ପ୍ରୋବ୍ଲେମ୍ ହୁଏ କି ହେୟାର ହ୍ୱାଇଟନିଂ ବି ଷ୍ଟାର୍ଟ ହେଇଯାଏ, ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ବି ପ୍ରୋବ୍ଲେମ୍ସ ଆସିଯାଏ, ବାଉଲରେ ପ୍ରୋବ୍ଲେମ୍ ଆସିଯାଏ। ତ ବେସିକାଲି ଡିଟକ୍ସ କରିବା ପାଇଁ ଲିଭରକୁ କୁଟକିକି ୟୁଜ୍ କରାଯାଏ। ଯେଉଁମାନଙ୍କର ଫ୍ୟାଟି ଲିଭର ଥାଏ, ସେଟା ଫ୍ୟାଟି ଆଲକୋହଲିକ୍ ହେଇଥାଉ କି ନନ୍ ଆଲକୋହଲିକ୍ ହେଇଥାଉ, ବୋଥ୍ ଦୁଇଟାକ କେସ୍ ପାଇଁ କୁଟକି ହେଉଛି ବହୁତ ବେନିଫିସିଆଲ୍। ଯେଉଁମାନଙ୍କର କିଡ଼ନୀ ରିଲେଟେଡ଼୍ କିଛି ଇସ୍ୟୁଜ୍ ଥାଏ, ଯେମିତିକି କ୍ରିଏଟିନାଇନ୍ ଲେଭେଲ୍ ହାଇ ହେଇଯାଇଛି, ତ ସେ କ୍ରିଏଟିନାଇନ୍ ଲେଭେଲକୁ ଲୋୟର କରିବା ପାଇଁ, ଷ୍ଟେବିଲାଇଜ୍ କରିବା ପାଇଁ କୁଟକିକି ୟୁଜ୍ କରାଯାଏ। ୟୁରିକ୍ ଏସିଡ଼୍ ହାଇ ଥାଏ, ତ ତାକୁ ଲୋୟର କରିବା ପାଇଁ ମଧ୍ୟ କୁଟକିକି ୟୁଜ୍ କରାଯାଏ। ତ ବେସିକାଲି କହିବାକୁ ଗଲେ ଆୟୁର୍ବେଦ ବଡ଼ିକୁ ଟୋଟାଲ୍ ଡିଟକ୍ସ କରିବା ପାଇଁ କୁଟକିକୁ ୟୁଜ୍ କରେ। ଆମେ ଯେଉଁ ଯେଉଁ ପ୍ରୋବ୍ଲେମ୍ ଏବେ ଡିସ୍କସ୍ କଲେ, ଯଦି ସେ ପ୍ରୋବ୍ଲେମ୍ କାହାର ନଥାଏ, ସେ ମଧ୍ୟ କୁଟକି ନେଇପାରିବେ। ଆୟୁର୍ବେଦ କହେ ଯଦି ଗୋଟେ ସର୍ଟ ସ୍ପାନ୍ ଅଫ୍ ଟାଇମ୍ 30ରୁ 35 days continuously with proper procedure ସେ କୁଟକି ଇନଟେକ୍ କରେ, ତାହେଲେ ତା ଚେହେରାରେ ଗୋଟେ କ୍ଲିୟରର କମ୍ପ୍ଲେକ୍ସନ୍ ଆସେ, ଚେହେରା ସଫା ରହେ, ସ୍କିନ୍ରେ ଗୋଟେ ତେଜ ଆସିଯାଏ। ଆକ୍ନେ ଆଣ୍ଡ ପିମ୍ପଲ୍ସ କେବେ ବଡ଼ିରେ ହେବାକୁ ଦିଏନି। ହଁ, ଯଦି ହର୍ମୋନାଲ୍ ଇମ୍ବାଲାନ୍ସ ଯୋଗୁଁ ଆକ୍ନେ ଆଣ୍ଡ ପିମ୍ପଲ୍ସ ଆସୁଛି, ତାହେଲେ କୁଟକି କାମ କରେନି। ଯଦି ବ୍ଲଡ଼ ଇମ୍ପ୍ୟୁରିଟି ଯୋଗୁଁ ଆକ୍ନେ ଆଣ୍ଡ ପିମ୍ପଲ୍ସ ଆସେ, ତାହେଲେ କୁଟକି is the best medicine. ଯେଉଁମାନେ ଅଧିକ ମିଠା ଖାଇ ଦେଇଥାନ୍ତି ଆଉ ତାକୁ ଡିଟକ୍ସ କରିବାକୁ ଚାହାନ୍ତି, ତାହେଲେ ସେମାନେ କୁଟକି ନେଇପାରିବେ। ଆକ୍ଚୁଆଲି କହିବାକୁ ଗଲେ ଯଦି ମନ ହେଉଛି ଯେ ଆମେ ଥକିଗଲୁଣି ନିମ ଆଉ କଲରା ଖାଇ ଖାଇ, ତ ଗୋଟେ ବିଟର ଟେଷ୍ଟ ପାଇଁ ଗୋଟେ ଅଲ୍ଟରନେଟିଭ୍ ଯଦି ଆମେ ଖୋଜୁଥାଉ, ତାହେଲେ କୁଟକି is the alternative. ଆଉ କୁଟକିଟା କେବେ ବି ଯେତେବେଳେ ଆମେ ପରଚେସ୍ କରିବା, କେତେବେଳେ ବି ତାକୁ ପାଉଡ଼ର ଫର୍ମରେ କରିବା ନାହିଁ, କାରଣ ଏଇଟା ବହୁତ ଏକ୍ସପେନ୍ସିଭ୍, ରେୟାରଲି ଆଭେଲେବୁଲ୍, ତେଣୁ ଅଡଲ୍ଟରେସନ୍ ହେବାର ବହୁତ ଚାନ୍ସେସ୍ ଥାଏ। ତ ଯେତେବେଳେ ବି ଆମେ କିଣିବା କୁଟକିକୁ, ର ହର୍ବ, ଯେଉଁଟାକି ହେଲା ଏ ଟାଇପ୍ର ର ହର୍ବକୁ ହିଁ କିଣିବା। ଏଥର ଆସନ୍ତୁ ଜାଣିବା କୁଟକିର ତାସିର କ'ଣ, ତା'ର ସ୍ୱଭାବ କ'ଣ। କୁଟକିର ସ୍ୱଭାବ ହେଉଛି ଥଣ୍ଡା, ଶୀତଳ ସ୍ୱଭାବର। କେତେଟା ଆୟୁର୍ବେଦୀୟ ପଦ୍ଧତି ଅଛି କୁଟକିକି ନେବାର, ଯେଉଁଟାରୁ ପ୍ରଥମ ପଦ୍ଧତି ଗୋଟେ ହେଉଛି ଯେ ସକାଳେ ଆମେ ଯେତେବେଳେ ମର୍ଣ୍ଣିଂ ୱାକ୍ ପାଇଁ ଯାଉଛେ, ସେତେବେଳେ ଗୋଟେ ଲିଟିଲ୍ ଫିଙ୍ଗର ହାଇଟ୍ର ହେଉ କିମ୍ବା ତାଠୁ ଟିକେ ଛୋଟ ହେଉ, କାଣି ଆଙ୍ଗୁଠି, ତ ସେଇଟାକୁ ଭଲକି ଧୋଇକି ର ହର୍ବ, ଯେଉଁଟା ମୁଁ ଯେଉଁ କହିଲି ର ହର୍ବ ଆମେ ପରଚେସ୍ କରିବା ବୋଲି, ସେ ର ହର୍ବ ଆଣିକି ତାକୁ ପାଟିରେ ପକାଇବା ଓ ତାକୁ ଧୀରେ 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 ସକ୍ କରିବା। ତ ସେ ଲିକ୍ୱିଡ଼ ଗୁଡ଼ା ଆମର ଢୋକିବାକୁ ପଡ଼େ ଆଉ କିଛି ଘଣ୍ଟେରୁ 2 ଘଣ୍ଟା ଗଲା ପରେ ସେଟା ସଫ୍ଟ ହେଇଯାଏ ପାଟିରେ।
ତ ତାକୁ ଜଣେ ଚାହିଁଲେ ଚୋବେଇ ଦେଇ ଖାଇ ଦେଇପାରିବ, ଢୋକି ଦେଇପାରିବ। ଆଉ ତାପରେ ଯଦି ଜଣେ ଚାହେଁ ଯେ ହଁ, ମୁଁ ଟିକେ ପାଣି ପିଇବି, ତ ପାଣି ପିଇ ଦେଇପାରିବେ। ଯଦି ଇଚ୍ଛା ନ ହୁଏ ପାଣି ପିଇବା ପାଇଁ, ତାହେଲେ ପାଣି ନ ପିଇଲେ ମଧ୍ୟ କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ଏଇଟା ହେଉଛି ଗୋଟେ ହାଇ ଡୋଜ୍ର, ଏଇଟା ଟିକେ ହାଇ ଡୋଜ୍ର ରହିବ। ଯଦି କମ୍ ଡୋଜ୍ର କେହି ନେବାକୁ ଚାହାନ୍ତି, ମାଇଲ୍ଡ ଡୋଜ୍ର, ତାହେଲେ ସକ୍ କଲା ପରେ, ଚୁଚୁମିଲା ପରେ ଯେତେବେଳେ ସଫ୍ଟ ହେଇଯିବ ଜିନିଷଟା, କୁଟକିଟା, ସେତେବେଳେ ସେଟାକୁ କାଢ଼ିକି ପାଟିରେ ମଧ୍ୟ ରଖିଦେଇ ହେବ ଫର୍ ଫର୍ଦର ୟୁଜ୍। ଇଭିନିଂରେ ବି ୟୁଜ୍ କରିହେବ। ଯେଉଁମାନଙ୍କର ବଡ଼ି କଫ ତାସିରର, ଥଣ୍ଡା ସ୍ୱଭାବର ବଡ଼ି, ସେମାନେ ଯେତେବେଳେ କୁଟକି ୟୁଜ୍ କରିବେ, ଆୟୁର୍ବେଦ କହେ ୱିଥ୍ ହନି, ମହୁ ସାଙ୍ଗରେ ୟୁଜ୍ କରିବେ। ଯେଉଁମାନଙ୍କର ପିତ୍ତ ଶରୀର, ଶରୀରରେ ଗର୍ମି ଅଧିକ ଚଢ଼ି ଯାଇଥାଏ, ସେମାନେ ୟାକୁ ଡାଇରେକ୍ଟଲି ଇନଟେକ୍ କରିପାରିବେ। ଯେଉଁମାନଙ୍କର ବାତ, ପିତ୍ତ, କଫ ତିନିଟାକ ବାଲାନ୍ସ କଣ୍ଡିସନରେ ଅଛି, ସେମାନେ ୟାକୁ ର ଆଜ୍ it is ଫର୍ମରେ ଇନଟେକ୍ କରିପାରିବେ। ଯେତେବେଳେ କୋଲ୍ଡ, କଫ୍, ସ୍ନିଜିଂ, ମ୍ୟୁକସ୍, ଥଣ୍ଡା ଯେତେବେଳେ ଛିଙ୍କ ଏକ୍ଜିଷ୍ଟ କରେ ବଡ଼ିରେ, ଯେତେବେଳେ ମଣିଷ ଶରୀରରେ ଥାଏ, ସେତେବେଳେ ଆୟୁର୍ବେଦ ମନା କରେ କୁଟକିକି କୌଣସି ବି ଫର୍ମରେ ନେବା ପାଇଁ, କାରଣ ଏଇଟା ହେଉଛି ଥଣ୍ଡା ସ୍ୱଭାବର। ତେଣୁ ଥଣ୍ଡା ଥିବାବେଳେ ଯଦି କୁଟକି ନିଆଯାଏ, ତାହେଲେ ଶରୀର ଉପରେ ତା'ର ଗୋଟେ ଆଡ଼ଭର୍ସ ଇଫେକ୍ଟ ପଡ଼େ। ଏଥର ଆସନ୍ତୁ ଜାଣିବା କୁଟକିକି ନେବାର ଡ୍ୟୁରେସନ୍ କ'ଣ ଆଉ ଡୋଜେସ୍ କେମିତି କ'ଣ ଆୟୁର୍ବେଦ ଅନୁସାରେ। କୁଟକିକୁ ଜଣେ 4 to 5 times per week ନେଇପାରିବେ। ରେଗୁଲାରଲି 2, 3, 4, 5 ମାସ ପର୍ଯ୍ୟନ୍ତ ମଧ୍ୟ ନେଇ ହେବ। ବଟ୍ ଆୟୁର୍ବେଦ କହେ ଆକୁ ଇନ୍ ବିଟୱିନ୍ ବନ୍ଦ କରିବା ପାଇଁ। କେତେବେଳେ? ଯେତେବେଳେ ଜଣେ ଫିଲ୍ କରେ ତା'ର ୟୁରିନ୍ ପୁରା କନଭର୍ଟ ହେଇଯାଏ ହ୍ୱାଇଟ୍କୁ, ସେତେବେଳେ ବନ୍ଦ କରିବାକୁ ହୁଏ। ଯେତେବେଳେ ଗୋଟେ ବାତ, ପିତ୍ତ, କଫ ବାଲାନ୍ସଡ ଶରୀର କୁଟକି ନେଉଥାଏ ଆଉ ତା'ର ମ୍ୟୁକସ୍ ଆସିବା ଷ୍ଟାର୍ଟ ହେଇଯାଏ, ମାସକରେ ହେଉ କି 2 ମାସରେ ହେଉ କି ଦେଢ଼ ମାସରେ ହେଉ, ଯାହା ବି ଟାଇମ୍ ଗ୍ୟାପ୍ କଣ୍ଟିନ୍ୟୁଅସଲି ନେଲା ପରେ ତା'ର ମ୍ୟୁକସ୍ ଷ୍ଟାର୍ଟ ହେଇଯାଉଛି ବଡ଼ିରେ, ତ ସିଏ ସେତେବେଳେ ବନ୍ଦ କରିବାକୁ ପଡ଼ିବ। ଯାହାର ସିଭିୟର ପ୍ରୋବ୍ଲେମ୍ ଅଛି, ସିଭିୟର ଇଣ୍ଟେନ୍ସିଟି ଅଛି, ଡିଜିଜ୍ର ସିଭିୟରିଟି ଅଛି, ସେତେବେଳେ ସିଏ କୁଟକିକୁ ପାଉଡ଼ର ଫର୍ମରେ ନେବା କଥା। ର ହର୍ ପରଚେଜ୍ କରିବେ ଆଉ ତାକୁ ଆଣିକି ମୋର୍ଟାରରେ ଭଲକି କ୍ରସ୍ କରିବେ। କଲା ପରେ 1 teaspoon empty stomach morning and 1 teaspoon empty stomach evening with normal water ନେଇପାରିବେ। ଯେଉଁମାନଙ୍କର ଇଚ୍ଛା ହୁଏନି, ସେମାନେ ଅନକମ୍ଫର୍ଟେବଲ୍ ଫିଲ୍ କରନ୍ତି ଯେ ଆମେ ସକାଳୁ କୁଟକିକୁ ପାଟିରେ ପକାଇକି ସକ୍ କରିବୁନି, ତ ସେମାନଙ୍କୁ ଆୟୁର୍ବେଦ ସଜେଷ୍ଟ କରେ ଯେ ଆଫ୍ଟର ଲଞ୍ଚ ମଧ୍ୟ ସେମାନେ ତାକୁ ପାଟିରେ ପକାଇ ସକ୍ କରିପାରିବେ। ଯେଉଁ ଟାଇମ୍ ଗ୍ୟାପ୍ଟା ରୁହେ ଲଞ୍ଚ କରିବା ଆଉ ପାଣି ପିଇବାର ଘଣ୍ଟେ ଦେଢ଼ ଘଣ୍ଟାର ଯେଉଁ ଗ୍ୟାପ୍ ରହେ, ସେ ଗ୍ୟାପ୍ରେ ତାକୁ ସେମାନେ ସକ୍ କରିପାରିବେ। ବଟ୍ ଆୟୁର୍ବେଦ ରେକମେଣ୍ଡ କରେ ତାକୁ ମର୍ଣ୍ଣିଂରେ ସକ୍ କରିବା ପାଇଁ। ତ ଆଜି ପାଇଁ ଏ ଏପିସୋଡ଼ରେ ଏତିକି। ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖାହେବ ଗୋଟେ ନୂଆ ଟପିକ୍କୁ ନେଇକି। ଆପଣ ଆପଣମାନଙ୍କର କମେଣ୍ଟସ୍, ସଜେସନ୍ସ କମେଣ୍ଟ ସେକ୍ସନରେ ଦେଇପାରିବେ। ସେ ପର୍ଯ୍ୟନ୍ତ ଷ୍ଟେ ସେଫ୍, ପିସ୍ ଆଉଟ୍, ନମସ୍କାର।